MLA ନହେଲେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବ, କିଛି ବଡ଼ କଥା। ଏଟା ନିୟମ, ସମ୍ବିଧାନ ଅଛି।
ସମାଜ
ସେମାନେ ସିନା ସମ୍ବିଧାନ ନିୟମଟା ମାନୁନାହାନ୍ତି। ଦଳିତ ସମାଜର ଯେମିତି 9 10 90 10ଟାକୁ ପୁଣି କରିଦେଇକିରି 20 80 କରିଦେଲେ। ତେଣୁ ସେମାନେ ସିନା ସମ୍ବିଧାନ ନିୟମ ବି ଆର୍ ଆମ୍ବେଦକର ଭୁଲିଗଲେଣି, ଆମେ ଭୁଲିନୁ।
147% ଯୋଉଠି ବି ଲଢିବେ, ସେ ଏକଥା ମଧ୍ୟ କହୁଛନ୍ତି।
ଏଟା ବିଜୁ ଜନତା ଦଳ ସ୍ୱାଗତ କରିବ, ଲଢ଼େଇ କରିବ।
ଆପଣ କନଷ୍ଟିଟ୍ୟୁଏନ୍ସି ଲଢ଼ିବେ?
ମୋର କନଷ୍ଟିଚୁଏନ୍ସି ହେଲେ ମୁଁ ଆହୁରି ଖୁସି ହେବି। ପ୍ରଥମ ଲୋକ ଯେ କମ୍ ସେ କମ୍ କିଛି ତାଙ୍କର ଯେଉଁ 12 ବର୍ଷ ପାଲଲହଡ଼ାକୁ ଶାସନ କରୁଥିଲେ, 1997 ମସିହାରୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ, ଲୋକସଭା, ମନ୍ତ୍ରୀ, ବିଧାନସଭା, ତେଣୁ 12 ବର୍ଷ ଭିତରେ ପାଲଲହଡ଼ା ନିର୍ବାଚନ କ'ଣ ସେବା କରିଛନ୍ତି, ତାକୁ କମ୍ ସେ କମ୍ କହିବାର ସୁଯୋଗ ମିଳିବ।
ଯେ ଆପଣ ଭାବୁଛନ୍ତି ଟକ୍କର ଦେଇପାରିବେ? କାରଣ ସେତେବେଳର ସିଚୁଏସନ 2009 2014 ଭିତରେ ବହୁତ ତଫାତ ଅଛି ନା।
ପକେଟରୁ ବାହାର କରୁଥିବା ଧନ ଏବଂ ବସ୍ତାରୁ ବାହାର କରୁଥିବା ଧନ ଭିତରେ ଫରକ ଅଛି। ତେଣୁ ଆମେ ଲୋକଙ୍କ ମନକୁ କିଣିବାରେ ବିଜୁ ଜନତା ଦଳର ଯୋଗ୍ୟତା ଅଛି, ବ୍ୟକ୍ତିଗତ ଭାବରେ ମୋର ଯୋଗ୍ୟତା।
ଆପଣଙ୍କର କୋଉ ଧନ ଅଛି? ଆପଣଙ୍କର
ଆପଣ ପକେଟରୁ ବାହାର କରୁଛନ୍ତି, ସେ ବସ୍ତାରୁ ବାହାର
ବସ୍ତାରୁ ବାହାର କରୁଛି, ତେଣୁ ଲଢ଼େଇଟା ବିଶେଷ କଷ୍ଟ ହେବ।
ବସ୍ତାରୁ କାଢୁଛନ୍ତି, ଆପଣ ପକେଟରୁ କାଢୁଛନ୍ତି, ଆପଣଙ୍କୁ କଷ୍ଟ ହବ?
ହଁ।
ତାଙ୍କୁ କଷ୍ଟ ହବ?
କାହାକୁ କଷ୍ଟ ହବନି, ମତେ ବି କଷ୍ଟ ହବନି। କାରଣ ଏମିତି ଖାଇକିରି ପବନ ଯେମିତି ଆସୁଛନ୍ତି, ପବନରେ ଏମିତି ଖର୍ଚ୍ଚ ହେଇଯିବ, ଚାଲିଯିବ, ତଳ ପାଖରେ ପହଞ୍ଚିବ।
ନା, ଆପଣ ଭୟଭୀତ ହେଇଗଲେଣି?
ପ୍ରଶ୍ନ।
ମାନେ ଆପଣ କହୁଛନ୍ତି
ମୋ ଜୀବନରେ କେବେ ଭୟ କରେ ନାହିଁ।
ନାଇଁ।
କାରଣ ମୁଁ ଜାଣିଛି ଯେ ଜଣେ ନେତାର ଜୀବନ, the life of a patriot begins with buckets and ends with brickbats.
ନାଇଁ, BJP
ତେଣୁ ଏ ରାଜନୈତିକ ଜୀବନ ଛାତ୍ର ନେତା ଆସିକିରି ପୁଣି ମୁଁ ଗଣତନ୍ତ୍ରରେ ଲଢ଼େଇ କରିବା ପାଇଁ ଭୟଭୀତ ହେବି, ଏଇଟା କମ୍ ସେ କମ୍ ଜଣେ ବିଜୁ ଜନତା ଦଳ ସାଧାରଣ କର୍ମୀକି କହିବା ଶୋଭନୀୟ ହେବନି।
ବିଜେପିର ଯୋଉ ବସ୍ତାରେ ଯୋଉ ଅର୍ଥ ଆସୁଛି, ଟଙ୍କା, ସେଟା ତଳ ସ୍ତରରେ ପହଞ୍ଚି
ପହଞ୍ଚି ପାରିବ। ପବନରେ ଭାସି ଭାସି ସେଟା ପହଞ୍ଚିବ।
ଆଉ ଆପଣ
ପକେଟରୁ ଯୋଉଟା ପକେଟକୁ ଯିବ।
ନେଟୱାର୍କ ନାହିଁ ନା କଣ?
ନେଟୱାର୍କ ଥିଲେ, ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଯାହାର ଥିବ ଠିକ। ତେଣୁ ପଇସା ମେଞ୍ଚାଟେ ଥିଲେ କ'ଣ ହବ? ଟାଟା ବିର୍ଲା ତ ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତେ।
ସାର୍, ସେ କହୁଛନ୍ତି ସେ ନିଜ ଭୁଲ ପାଇଁ ହାରିଥିଲେ, ତ ସେ ଭୁଲ ଆଉ କରିବେନି।
ଏମିତି ଭୁଲ ସ୍ୱୀକାର କରିକି ସେ ବହୁତ ଜୀବନରେ ଭୁଲ ସ୍ୱୀକାର କରିଛନ୍ତି, ବହୁତ ଦାୟିତ୍ୱ ବହନ କରିଛନ୍ତି, ବହୁତ ଦାୟିତ୍ୱ ନେଇକରି ଆସନ୍ତି। କେତେ ଦାୟିତ୍ୱ ନିର୍ବାହ କରିଛନ୍ତି ସେ କଥା ସେ ହିଁ ଜାଣିଛନ୍ତି।
ଇସାରା ଦଉଛନ୍ତି।
ଇସାରା ଦେଇଛନ୍ତି।
ସେମିତି କିଛି ନାହିଁ। ତାଙ୍କର ଟୋଟାଲ ଭାଷଣଟା ଶୁଣିଥିଲେ ଜାଣିପାରିଥାନ୍ତେ। ସେମିତି କିଛି କହିନାହାନ୍ତି ଯେ ଆମକୁ ଏଥର ଆଶୀର୍ବାଦ କରିବା ନାହିଁ। ତାର ଅର୍ଥ କ'ଣ? ସେ ଠିଆ ହେବେ?
ଆଉ ତାହେଲେ କଣ କହୁଛନ୍ତି?
ତାଙ୍କ ଦଳକୁ ସେ ଆଶା କରୁଛନ୍ତି। ସେ କିଛି ଭାବଗତ ସମ୍ପର୍କ, ବିଭିନ୍ନ କଥା ସମ୍ପର୍କକୁ ଆଧାର କରିକିରି କହୁଛନ୍ତି କିଛି ଅକ୍ତିଆର କରିବା ପାଇଁ। କାରଣ ତାଙ୍କର ଅକ୍ତିଆର କରିବାର କାର୍ଯ୍ୟକ୍ରମ ସମାପ୍ତି ହେଇଯାଇଛି ତ, ତେଣୁ ସ୍ୱାଭାବିକ ଢଙ୍ଗରେ ସେ କହୁଛନ୍ତି। ସେମିତି କିଛି ନାହିଁ। କିନ୍ତୁ ମୁଁ ଯେତିକି ଜାଣେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କୌଣସି ଜାଗାରେ ଲଢ଼େଇ କରିବେନି, ନା ଲୋକସଭା ନା ବିଧାନସଭା।
ଯଦି ଲଢ଼ିବେ ପାଲଲହଡ଼ା?
କାହିଁକି ଲଢି ପାରିବେନି? ମାନେ
ଲଢ଼େଇ କରିବେନି। ତାଙ୍କର ଗୋଟେ ନିର୍ବାଚନ ଜଣାପଡୁନି। କୌଣସି କାର୍ଯ୍ୟକ୍ରମଟେ ହେଲେ ଜନସାଧାରଣଙ୍କୁ ଇନଭଲଭମେଣ୍ଟ କରିବା, ଗୋଟେ ପ୍ରୋତ୍ସାହନ ଦେବା, କିଛି କାର୍ଯ୍ୟକ୍ରମ ପୁରୁଣା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ତରିକା ତିଆରି କରିବା, ଏସବୁ ଯଦି କାର୍ଯ୍ୟକ୍ରମ କଲେ ସବୁ ନିର୍ବାଚନ ସେ କରୁନାହାନ୍ତି।
ନାଇଁ, ସେମାନେ କହିବା କଥା ଯେ ବାସ୍ତବରେ ଯୋଉ ଖାଲି ଘୋଷଣା ହେଇଥିଲା, ଲୋକଙ୍କ ପାଖରେ ପହଞ୍ଚି ନଥିଲା ଯୋଜନା ସବୁ।
ତ ମନା କରିଛି କି?
ତେଣୁ ଏବେ ଲୋକ ଇଲେକ୍ସନ ଆସିଲା, ଲୋକଙ୍କ ପାଖକୁ ଯିବେ ଅବଗତ କରିବାକୁ ଯେ ଏଇଟା ଆମେ କରିଛୁ।
ଲୋକଙ୍କ ପାଖରେ ଲୋକଙ୍କ ପାଖରେ ଯାଉନି, ଆଉ କେମିତି ହଉଛି? ଲୋକଙ୍କ ପାଖରେ ଯାଉନି ତ ଯୋଜନାଟାକୁ କେମିତି ପ୍ରଶଂସା କରୁଛନ୍ତି ଲୋକ? ପୁଣି ତାଙ୍କ କେନ୍ଦ୍ର ମନ୍ତ୍ରୀମାନେ ଆସିକିରି କିନ୍ତୁ ରୁରାଲ ହାଉସିଂଠୁ ଆରମ୍ଭ କରି, ଲାଟ୍ରିନ୍ଠୁ ଆରମ୍ଭ କରିକିରି, ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଶଂସା ପତ୍ର କାହିଁ ଦଉଛନ୍ତି? ଆମେ ଦଉଥିଲୁ ପ୍ରଶଂସା ପତ୍ର? ଆମେ ତ ପ୍ରଶଂସା ଦେଇନଥିଲୁ। ସେଇମାନେ ଦେଇଥିଲେ ପ୍ରଶଂସା, ସେଇମାନେ କରୁଛନ୍ତି ନିନ୍ଦା, ଆଉ ଅନ୍ୟ କେହି ନିନ୍ଦା।
ଆଉ ଏବେ ପୁଣି ତାହେଲେ କାହିଁକି ପିଠା ଦେଉଛନ୍ତି?
ଚାଲୁ, କାର୍ଯ୍ୟକ୍ରମ କରିବାର କ'ଣ ଅଛି? କିନ୍ତୁ ସେ ଓଡ଼ିଶାରେ ଠିଆ ହେବାର ନାହିଁ କି ପାଲଲହଡ଼ାରେ ବି ମଧ୍ୟ ଠିଆ ହେବାର ନାହିଁ।
ଆପଣ ଭାବୁଛନ୍ତି?
କିନ୍ତୁ ଯଦି ଠିଆ ହୁଅନ୍ତି, ତାହେଲେ ବିଜୁ ଜନତା ଦଳ ପ୍ରଥମେ ସ୍ୱାଗତ କରିବ, ଗଣତନ୍ତ୍ରକୁ ସମ୍ମାନ ଦେଇ।
ଆପଣ ଲଢ଼ିବେ ତାଙ୍କ ସହିତ?
ଆଁ? ମୁଁ ଜୀବନ ଯାକ ଲଢ଼େଇ କରି ଆସିଛି, କାଲି ଲଢ଼େଇ କରିବା ପାଇଁ ମୋର ଅସୁବିଧା ହେବ?
ଜିତିବ କିଏ?
ଆଁ, ସେଟା ସମୟ କହିବ।
ତଥାପି ଆପଣଙ୍କର ପ୍ରସ୍ତୁତି କ'ଣ କେମିତି ରହିଛି?
ତାର ପ୍ରମାଣ ତ 2009ରେ ନେଇଥିଲେ ଥରେ, ଆଉ ଅଧିକା କ'ଣ ପ୍ରମାଣ ଚାହୁଁଛନ୍ତି?